ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଷ୍ଟେଟ୍ କନଭେନର। ଆଜି ଏକ ବିଶେଷ କାର୍ଯ୍ୟକ୍ରମରେ ଆମେ ପହଞ୍ଚିଛୁ ଆମର ବନ୍ଧୁ ଶ୍ରୀଯୁକ୍ତ ବିନୋଦ କୁମାର ବେହେରା ସାରଙ୍କ ବାସଭବନରେ। ଆମର ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି, ଆମ ସହିତ ଅଛନ୍ତି ସଫଳତା ପାଇଥିବା ଛାତ୍ରୀ ଶ୍ରଦ୍ଧା ପ୍ରିୟଦର୍ଶିନୀ, ବିନୋଦ କୁମାର ବେହେରା ସାରଙ୍କର ସୁପୁତ୍ରୀ, ଯେ ଚଳିତ ମାଟ୍ରିକ ପରୀକ୍ଷାରେ A1 number ରଖି ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆଜି ତାଙ୍କୁ ଆମେ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍, ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଜି ତାଙ୍କୁ ସମ୍ବର୍ଦ୍ଧନା ଦେବା ପ୍ରସଙ୍ଗରେ ଆମେ ତାଙ୍କ ବାସଭବନରେ ପହଞ୍ଚୁ। ଏହି ଅବସରରେ ଆମ ସହିତ ଅଛନ୍ତି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚର ଜିଲ୍ଲା ସେକ୍ରେଟାରୀ ଶ୍ରୀଯୁକ୍ତ ଅଜୟ କୁମାର ଜେନା ମହୋଦୟ ଅଛନ୍ତି। ମୁଁ ତାଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଏହି ଅବସରରେ ପ୍ରଥମେ ନିବେଦନ କରିବି, ପ୍ରଥମେ ପୁଷ୍ପଗୁଚ୍ଛ ଦେଇକି ଝିଅକୁ ସ୍ୱାଗତ କରିବା ପାଇଁ। ଆମ ସହିତ ଅଛନ୍ତି, ଠିକ୍ ଅଛି, ଆମ ସହିତ ଅଛନ୍ତି ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚର ଜିଲ୍ଲା ସଂଯୋଜକ ଅଛନ୍ତି ଶ୍ରୀଯୁକ୍ତ ମଳୟ କେତନ ଦାସ ସାର୍ ଅଛନ୍ତି। ଆଜି କାର୍ଯ୍ୟକ୍ରମକୁ ସାର୍ଙ୍କୁ ସ୍ୱାଗତ କରୁଛି। ମୁଁ ସାର୍ଙ୍କୁ ନିବେଦନ କରିବି ଆମର ଶ୍ରଦ୍ଧାଙ୍କୁ ଉତ୍ତର ଦେଇକରି ସ୍ୱାଗତ କରିବା ପାଇଁ। ଏହି ଅବସରରେ ଆମ ସହିତ ଅଛନ୍ତି ତାଙ୍କର ମା ନମିତା ବେହେରା ମ୍ୟାଡ଼ାମ ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କର ବାପା ବିନୋଦ କୁମାର ବେହେରା ଅଛନ୍ତି, ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ନିବେଦନ କରିବି ଆମର ଜିଲ୍ଲା ସଂଯୋଜକ ଅଜୟ କୁମାର ଜେନା ମହୋଦୟଙ୍କୁ, ଆଜି ଝିଅକୁ ଯେଉଁ ସମ୍ବର୍ଦ୍ଧନା କରାଗଲା ସେ ସଂକ୍ରାନ୍ତରେ ପଦେ ବାର୍ତ୍ତା ରଖିବେ। ଅଜୟ କୁମାର ଜେନା।
ବହୁତ ବହୁତ ଧନ୍ୟବାଦ। ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଝିଅ ପ୍ରିୟଦର୍ଶିନୀକୁ ମୁଁ ଆଶୀର୍ବାଦ କରୁଛି, ସେ ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଆଶା କରୁଛୁ। ଏତିକି କହି ମୁଁ ରଖୁଛି।
ଧନ୍ୟବାଦ। ଆମ ସହିତ ଅଛନ୍ତି ତାଙ୍କ ମା ନମିତା ବେହେରା ମ୍ୟାଡ଼ାମ ଅଛନ୍ତି, ଜଣେ ଶିକ୍ଷୟିତ୍ରୀ। ତାଙ୍କ ଝିଅ ସଫଳତା ପାଇଛି, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛି A1 ପାଇକି। ମୁଁ ନିବେଦନ କରିବି ମ୍ୟାଡ଼ାମ ନମିତା ବେହେରାଙ୍କୁ, ସେ ଝିଅର ସଫଳତା ସମ୍ପର୍କରେ ପଦେ ବାର୍ତ୍ତା ରଖିବେ ଦର୍ଶକମାନଙ୍କୁ।
ନମସ୍କାର। ଏ ସବା ସାନ ଝିଅ ହେଉଛି ଶ୍ରଦ୍ଧା ପ୍ରିୟଦର୍ଶିନୀ ବେହେରା। କଳିଙ୍ଗ ଆବାସିକ ଚାନ୍ଦଳରେ ସେ ପାଠ ପଢ଼ୁଥିଲା। ଆଉ ପିଲାମାନେ ସେ ଯେତିକି ଚେଷ୍ଟା କରିଛି, ତାଠାରୁ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଧିକ ଚେଷ୍ଟା କରିଛନ୍ତି। ଆଉ ତାର ବି ନିଜର ଚେଷ୍ଟା ବଳରେ ସେ ଆଗକୁ ଯାଇଛି। ଆଉ
ଝିଅ ସଫଳତା ପାଇଁ ଆପଣ କାହାକୁ ଶ୍ରେୟ ଦେବେ?
ଝିଅକୁ ଦେବି ଏବଂ ତାଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବି। ଆଉ ଗାଇଡ଼ ଟିଚର ଯିଏ ଥିଲେ ହଷ୍ଟେଲରେ, ତାଙ୍କୁ ବି ବେଶୀ କିଛି ଅଧିକ ଅଗ୍ରାଧିକାର ଦିଆଯିବ।
ଧନ୍ୟବାଦ ମ୍ୟାଡ଼ାମ ନମିତା ବେହେରା। ବର୍ତ୍ତମାନ ଆମ ସହିତ ଅଛନ୍ତି ତାଙ୍କର ବାପା, ଯେ ଝିଅକୁ ସଫଳତା ଦେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ଯାହା ତାଙ୍କ ଝିଅ ଆମ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଶ୍ରୀଯୁକ୍ତ ବିନୋଦ କୁମାର ବେହେରା ସାର୍ଙ୍କୁ ନିବେଦନ କରିବି, ସେ ତାଙ୍କର ଝିଅ ସଫଳତା ସମ୍ପର୍କରେ ଦର୍ଶକମାନଙ୍କୁ ବାର୍ତ୍ତା ରଖିବେ।
ଆମ ଶେଷ ଝିଅ ହେଉଛି ଶ୍ରଦ୍ଧା ପ୍ରିୟଦର୍ଶିନୀ। ସେ ଜିଲ୍ଲାରେ A1 number, A1 grade ପାଇକରି ମୁଁ ବହୁତ ଗର୍ବିତ। ସେଥିପାଇଁ ତାଙ୍କର ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଝିଅକୁ ବି ବହୁତ ଅଶେଷ ଧନ୍ୟବାଦ। ଭବିଷ୍ୟତରେ ସେ ନିଟ୍ ଏକ୍ଜାମିନେସନ୍ ଦେଇକରି ଜଣେ ଡାକ୍ତର ହେବାକୁ ମୁଁ ଆଶା ରଖୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ବେହେରା ସାର୍। ଆମ ସହିତ ଅଛନ୍ତି ଆଜିର ମୁଖ୍ୟ ଅତିଥି, ଆମ ସମସ୍ତଙ୍କର ପରମ ପ୍ରିୟ ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ଜିଲ୍ଲା ଆବାହକ, ଢିଅ ବଳରାମପୁର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଳକେତନ ଦାସ ସାର୍ଙ୍କୁ ନିବେଦନ କରିବି, ଆଜି ଯେଉଁ ଶ୍ରଦ୍ଧା ପ୍ରିୟଦର୍ଶିନୀ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି A1 ରଖି, ତାଙ୍କ ସଫଳତା ପାଇଁ ଆଜି ସମ୍ବର୍ଦ୍ଧନା ଅବସରରେ ପଦେ ବାର୍ତ୍ତା ରଖିବେ। ମଳୟକେତନ ଦାସ ସାର୍।
ନମସ୍କାର। ଡକ୍ଟର ଆମ୍ବେଦକର ବୁଦ୍ଧିଜୀବୀ ମଞ୍ଚ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ଶ୍ରଦ୍ଧା ପ୍ରିୟଦର୍ଶିନୀ, ଯିଏକି ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ A1 grade, ଅର୍ଥାତ୍ ଶତକଡ଼ା 90 ଭାଗରୁ ଅଧିକ ମାର୍କ ରଖି କୃତକାର୍ଯ୍ୟ ହୋଇଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଭବିଷ୍ୟତରେ ସେ ଆହୁରି ଆଗକୁ ଯାଆନ୍ତୁ, ଏତିକି କାମନା କରିବା ସହିତ ରହୁଛି। ଧନ୍ୟବାଦ, ନମସ୍କାର।
ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ସଭା, ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ଶ୍ରଦ୍ଧାର ପିଲା ଶ୍ରଦ୍ଧା ପ୍ରିୟଦର୍ଶିନୀ, ଯିଏ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, A1 number ରଖିଛନ୍ତି, ତାଙ୍କୁ ଆଜି ପଚାରିବା ପାଇଁ ଚାହିଁବି, ଆଜି ସଫଳତା ପାଇଁ ତୁମେ କାହାକୁ ଶ୍ରେୟ ଦେବ ଶ୍ରଦ୍ଧା?
ଭଗବାନଙ୍କୁ, ତାପରେ ଗୁରୁଙ୍କୁ ଦେବି।
ଆରେ ବଡ଼ପାଟି ଟିକେ କୁହ। ହଁ, କାହାକୁ? ହଁ।
ଭଗବାନଙ୍କୁ ଫାଷ୍ଟ ଦେବି, ତାପରେ ଗୁରୁ।
ବାପା ମାଆଙ୍କୁ ଦେବି।
ଆଚ୍ଛା, ତୁମେ ଏଇ ଯେଉଁ A1 number ରଖିଲ, କେତେ ସମୟ ଦିନକୁ ପରିଶ୍ରମ କରୁଥିଲ? ତୁମ ମାନେ ସାନ ପିଲାମାନଙ୍କୁ କ'ଣ ପରାମର୍ଶ ଦେବ? କେତେ ଘଣ୍ଟା ପାଠ ପଢ଼ୁଥିଲ?
ଦିନକୁ 12 ଘଣ୍ଟା ପଢ଼ୁଥିଲି, ବହୁତ କଠିନ ପରିଶ୍ରମ ବି କରୁଥିଲି।
ସଫଳତା ପାଇଁ ତୁମେ କାହାକୁ ଶ୍ରେୟ ଦେବ? ନିଜର କଠିନ ପରିଶ୍ରମ ନା ଭାଗ୍ୟ ନା ଭଗବାନ, କାହାକୁ ଶ୍ରେୟ ଦେବ?
ଭଗବାନଙ୍କୁ ଦେବି।
ତୁମ ପରିଶ୍ରମକୁ ନୁହେଁ?
ଆଜ୍ଞା।
ପରିଶ୍ରମକୁ ଦେବ। ଧନ୍ୟବାଦ। ଆଉ ଆଗାମୀ ଦିନରେ କ'ଣ ଜୀବନରେ ଲକ୍ଷ୍ୟ ରଖିଛ?
ଡକ୍ଟର ହେବାକୁ ଚାହୁଁଛି।
ଡକ୍ଟର ହେଇକି ଲୋକଙ୍କର ସେବା କରିବେ।
ସେବା କରିବି।
ଯାହା ହଉ, ଧନ୍ୟବାଦ। ଆଜି ଆମ ଗହଣରେ ସଦା ପ୍ରିୟଦର୍ଶିନୀ ଅଛନ୍ତି। ତାଙ୍କର ଇଚ୍ଛା ଯେଉଁ ଡକ୍ଟର ହେଇକି ଲୋକଙ୍କ ସେବା କରିବେ। ଆମେ ଭଗବାନ ଗୌତମ ବୁଦ୍ଧଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି, ତାଙ୍କ ଚଲାପଥ ପୁଷ୍ପିତ ହେଉ। ତାଙ୍କ ଜୀବନର ଲକ୍ଷ୍ୟ ରହିଛି ଡକ୍ଟର ହେଇକି ଲୋକଙ୍କ ସେବା କରିବେ, ତାଙ୍କ ସେ ଇଚ୍ଛା ଭଗବାନ ପୂରଣ କରନ୍ତୁ। ଆଉ ଆଜି କାର୍ଯ୍ୟକ୍ରମ ତରଫରୁ, ଆମ ତରଫରୁ ତୁମକୁ ଅନେକ ଅନେକ ଶୁଭ ଅଭିନନ୍ଦନ। ଆଉ ଆମ ସହିତ ମ୍ୟାଡ଼ାମ୍ ଥିଲେ ନମିତା ବେହେରା, ବିନୋଦ କୁମାର ବେହେରା ସାର୍, ଆଉ ଅଜୟ ବାବୁ, ମଣିକେତନ ଦାସ ସାର୍, ସମସ୍ତଙ୍କୁ ଆଜିର ଶୁଭ ଅବସରରେ ମୋ ତରଫରୁ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଆଉ ଝିଅର ଆମେ ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦ ପିଲା ଉପରେ ରହିଲା। ଆଗାମୀ ଦିନରେ ତେବେ ଭଲ ମଣିଷ ହୁଅ, ଏ ଜିଲ୍ଲା ପାଇଁ, ନିଜ ବାପା ମା ପାଇଁ ଗୌରବ ଆଣ, ଏତିକି କାମନା କରି ତୁମକୁ ଆଶୀର୍ବାଦ ଦେଇ ରହୁଛୁ। ଧନ୍ୟବାଦ।